ଜୟ ଜଗନ୍ନାଥ ମେଷ ରାଶିର ବନ୍ଧୁଗଣ। ଆଜି ଆମେ 21 ତାରିଖରୁ ଆରମ୍ଭ କରି 27 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ, ତାପରେ ଆପଣଙ୍କର କ୍ୟାରିୟର ରାଶିଫଳ, ଭାବନା ଦିଗରୁ ଦିନଟି କିପରି ଯିବ, ଯାତ୍ରା ଦିଗରୁ ଏହି ସପ୍ତାହ କିପରି ଯିବ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ କିପରି ଯିବ। ଆପଣଙ୍କ ସ୍ୱାସ୍ଥ୍ୟ ଏବେ ଦେବଗୁରୁ ବୃହସ୍ପତିଙ୍କ ସୁରକ୍ଷା କବଚ ମଧ୍ୟରେ ରହିଛି, ଯାହା ଆପଣଙ୍କ ଶରୀରକୁ ସୁସ୍ଥ ଓ ସବଳ ରଖିବାରେ ସାହାଯ୍ୟ କରୁଛି। ମୁଖ୍ୟ ଗ୍ରହଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟ ଅନୁକୂଳରେ ଥିବାରୁ ଆଜି ଶାରୀରିକ ଶକ୍ତି ବଢ଼ାଉଥିବା କାର୍ଯ୍ୟ ଯେପରିକି ହାଲୁକା ବ୍ୟାୟାମ ଏବଂ ସନ୍ତୁଳିତ ଆହାରକୁ ପ୍ରାଥମିକତା ଦିଅନ୍ତୁ। ଶନିଦେବଙ୍କ ସାମାନ୍ୟ ପ୍ରଭାବ ଯୋଗୁଁ କିଛିଟା ମାନସିକ ଚାପ ବା ଶରୀରରେ ଜଡ଼ତା ଦେଖାଦେଇପାରେ। ତେଣୁ ଏହି ଛୋଟ ଛୋଟ ସମସ୍ୟା ପ୍ରତି ସଜାଗ ରୁହନ୍ତୁ। ମାନସିକ ସ୍ପଷ୍ଟତା ଏବଂ ଭାବନାତ୍ମକ ସ୍ଥିରତା ବଜାୟ ରଖିବା ପାଇଁ ବିଶ୍ରାମ ଏବଂ ଧ୍ୟାନର ସାହାଯ୍ୟ ନିଅନ୍ତୁ। ଏହି ସପ୍ତାହରେ ନିଜ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ଦ୍ୱାରା ଆପଣଙ୍କ ଶରୀରରେ ଏକ ନୂଆ ଉର୍ଜା ଭରିଯିବ ଏବଂ ଆପଣ ସକାରାତ୍ମକ ଅନୁଭବ କରିବେ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ରାଶିଫଳ କିପରି ଯିବ ଆଲୋଚନା କରିବା। ଚନ୍ଦ୍ର ଆପଣଙ୍କ ବ୍ୟବସାୟିକ କ୍ଷେତ୍ର ସହିତ ଏକ ଶୁଭ ସ୍ଥିତିରେ ରହିଥିବାରୁ ଏହି ସପ୍ତାହରେ ଆପଣଙ୍କ ମଧ୍ୟରେ ସୃଜନଶୀଳତାର ଏକ ନୂତନ ପ୍ରବାହ ଦେଖିବାକୁ ମିଳିବ। ପୂର୍ବରୁ ଅଟକି ରହିଥିବା ପ୍ରୋଜେକ୍ଟ ଗୁଡ଼ିକରେ ଆପଣ କିଛି ନୂଆ ପ୍ରେରଣା ପାଇପାରନ୍ତି। ନିଜର ଅନ୍ତରାତ୍ମା ଉପରେ ବିଶ୍ୱାସ ରଖନ୍ତୁ ଏବଂ ଛୋଟ ଛୋଟ ଚିନ୍ତାପୂର୍ଣ୍ଣ ବିପଦ ନେବାକୁ ଚେଷ୍ଟା କରନ୍ତୁ। ଆଜି ବ୍ୟବସାୟିକ ସମ୍ପର୍କ ବା ନେଟୱାର୍କିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ତେଣୁ ପ୍ରଭାବଶାଳୀ ସହକର୍ମୀମାନଙ୍କ ସହ ଯୋଗାଯୋଗ କରିବାର କୌଣସି ବି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ମାତ୍ର ସବୁବେଳେ ବାସ୍ତବତାର ସହ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ଅନାବଶ୍ୟକ ମାନସିକ ଚାପରୁ ବଞ୍ଚିବା ପାଇଁ ନିଜର ସାମର୍ଥ୍ୟଠାରୁ ଅଧିକ କାମର ଦାୟିତ୍ୱ ନିଅନ୍ତୁ ନାହିଁ ତଥା ନିଜର ଆକାଂକ୍ଷା ଏବଂ ବ୍ୟବହାରିକ ଲକ୍ଷ୍ୟ ମଧ୍ୟରେ ସନ୍ତୁଳନ ରକ୍ଷା କରନ୍ତୁ। ତେବେ ଆସନ୍ତୁ ଜାଣିବା ଭାବନା ଦିଗରୁ ଆପଣଙ୍କର ସପ୍ତାହଟି କିପରି ଯିବ। ଏହି ସପ୍ତାହରେ ଚନ୍ଦ୍ରଙ୍କର ଚଳନ ଆପଣଙ୍କୁ ଆତ୍ମସମୀକ୍ଷା ପ୍ରତି ପ୍ରେରିତ କରିବ, ଯାହା ଆପଣଙ୍କୁ ନିଜର ଆଭ୍ୟନ୍ତରୀଣ ଜଗତକୁ ବୁଝିବାରେ ସାହାଯ୍ୟ କରିବ। ଚିନ୍ତନ ଓ ମନନର ଏହି ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କ ମନରେ ପ୍ରବାହ ବିସ୍ତାର କରିବ। ତେଣୁ ନିଜର ଭାବନାକୁ ସ୍ୱୀକାର କରିବା ଏବଂ ତାକୁ ସୃଜନଶୀଳ ଭାବରେ ପ୍ରକାଶ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଆପଣଙ୍କ ଭାବନାତ୍ମକ ପ୍ରତିବନ୍ଧକକୁ ସାହସର ସହ ସାମ୍ନା କରନ୍ତୁ ଏବଂ ଅତୀତର ସମସ୍ତ ବୋଝରୁ ନିଜକୁ ମୁକ୍ତ ହେବାକୁ ଦିଅନ୍ତୁ। ଏଭଳି କାର୍ଯ୍ୟକ୍ରମରେ ଜଡ଼ିତ ରୁହନ୍ତୁ ଯାହା ଆପଣଙ୍କୁ ଆନନ୍ଦ ଏବଂ ସୃଜନଶୀଳତା ପ୍ରଦାନ କରିବ। ବିଶ୍ୱସ୍ତ ବନ୍ଧୁମାନଙ୍କ ସହ କଥାବାର୍ତ୍ତା କରିବା କିମ୍ବା ନିଜ ମନର କଥାକୁ ଡାଏରୀରେ ଲେଖିବା ଦ୍ୱାରା ଆପଣଙ୍କୁ ସ୍ପଷ୍ଟତା ମିଳିବ ଏବଂ ଭାବନାତ୍ମକ ଆରୋଗ୍ୟ ପ୍ରାପ୍ତ ହେବ, ଯାହା ଆପଣଙ୍କର ବ୍ୟକ୍ତିଗତ ବିକାଶରେ ସହାୟକ ହେବ। ଏବେ ଆସନ୍ତୁ ଯାତ୍ରା ଦିଗରୁ ଆପଣଙ୍କର ସପ୍ତାହଟି କିପରି ଯିବ ଜାଣିବା। ଏହି ସପ୍ତାହରେ ଯାତ୍ରାର ଯୋଗ ମଧ୍ୟମ ଧରଣର ଅନୁକୂଳ ରହିବ। ବିଶେଷ କରି ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବିଶ୍ରାମ ଦେଉଥିବା ଛୋଟ ଛୋଟ ଯାତ୍ରା ଗୁଡ଼ିକ ଆପଣଙ୍କ ପାଇଁ ବେଶ ଭଲ ରହିବ। ଗ୍ରହମାନଙ୍କର ଶୁଭ ପ୍ରଭାବ ସୂଚାଉଛି ଯେ ଆଖପାଖରେ ଥିବା କୌଣସି ପର୍ଯ୍ୟଟନ ସ୍ଥଳୀ ଭ୍ରମଣ କରିବା ଦ୍ୱାରା ଆପଣଙ୍କୁ ଅପୂର୍ବ ଆନନ୍ଦ ଓ ମାନସିକ ଶାନ୍ତି ମିଳିବ। ଏହି ସମୟରେ ଦୂର ଯାତ୍ରାକୁ ଯାତ୍ରା କରିବା ସେତେଟା ଭଲ ନହେଲେ ମଧ୍ୟ ସପ୍ତାହାନ୍ତରେ କେଉଁ ନିକଟବର୍ତ୍ତୀ ସ୍ଥାନକୁ ବୁଲିଯିବା ଆପଣଙ୍କ ମନ ଓ ଶରୀରକୁ ସତେଜ କରିଦେବ। ଚନ୍ଦ୍ରଙ୍କର ପ୍ରଭାବ ଯୋଗୁଁ ଆପଣ କୌଣସି ସାଂସ୍କୃତିକ କିମ୍ବା ଐତିହାସିକ ସ୍ଥଳ ପ୍ରତି ଆକର୍ଷିତ ହୋଇପାରନ୍ତି। ଯାତ୍ରା ସମୟରେ ନିଜର ଯୋଜନାକୁ ସାମାନ୍ୟ ନମନୀୟ ଓ ଫ୍ଲେକ୍ସିବଲ୍ ରଖନ୍ତୁ, ଯାହାଦ୍ୱାରା ହଠାତ୍ କିଛି ପରିବର୍ତ୍ତନ ହେଲେ ଆପଣ ସହଜରେ ତାକୁ ଗ୍ରହଣ କରି ଏହି ସ୍ୱତଃସ୍ଫୂର୍ତ୍ତ ଯାତ୍ରାର ସମ୍ପୂର୍ଣ୍ଣ ଆନନ୍ଦ ନେଇପାରିବେ। ତେବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଏହି ସପ୍ତାହଟି ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଶକ୍ତି ଓ ସମନ୍ୱୟ ଏକ ସୁନ୍ଦର ମିଶ୍ରଣ ନେଇ ଆସିବ। ସୂର୍ଯ୍ୟଦେବ ମିଥୁନ ରାଶିରୁ କର୍କଟ ରାଶିରେ ଗୋଚର କରୁଥିବାରୁ ଆପଣ ନିଜର ସମ୍ପର୍କ ଗୁଡ଼ିକରେ ଏକ ଗଭୀର ଆତ୍ମୀୟତା ଓ ନିବିଡ଼ତା ଅନୁଭବ କରିବେ। ନିଜର ପ୍ରିୟଜନମାନଙ୍କ ସହ ହୃଦୟର କଥା ଖୋଲାଖୋଲି ଭାବରେ ଆଲୋଚନା କରନ୍ତୁ ଏବଂ ସେମାନଙ୍କ ପ୍ରତି ନିଜର ଭଲ ପାଇବା ଓ କୃତଜ୍ଞତା ପ୍ରକାଶ କରନ୍ତୁ।
କେତୁ ଆପଣଙ୍କୁ ଅତୀତର କିଛି ଶିକ୍ଷା ମନେ ପକାଇ ଦେଇପାରେ, ମାତ୍ର ଆଗାମୀ ସମସ୍ତ ପରିବର୍ତ୍ତନକୁ ଏକ ମୁକ୍ତ ହୃଦୟରେ ସ୍ୱାଗତ କରନ୍ତୁ। ଜୀବନର ବିଭିନ୍ନ କ୍ଷେତ୍ର ମଧ୍ୟରେ ସଠିକ୍ ସନ୍ତୁଳନ ରକ୍ଷା କରିବା ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସର୍ବତ୍ର ଶାନ୍ତି ଏବଂ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଏହା ସହିତ ବନ୍ଧୁଗଣ, ପ୍ରତିଦିନ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।